ସାରା ଦେଶରେ ଇହାଦେ ବଲାଙ୍ଗୀରରେ ଘଟିଥିବାର ଘଟଣାଟା ଚର୍ଚ୍ଚାରେ ରହିଛେ। 5-6 ଦିନ ଆଗରୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମଦଭାଟି ମାନକେ ଆଇଟି ରେଡ୍ ହେଇଥିଲା। ଆଉ ସେହି ଆଇଟି ରେଡ୍ ରେ ଏତ୍କି ପରିମାଣରେ ପଇସାଟା ଆସିଥିଲା, ଏତ୍କି ପରିମାଣରେ ପଇସାଟା ଜବତ ହେଇଥିଲା କି ସେହି ପଇସାଟାକେ ଦେଖିକରି ସମସ୍ତେ କାବା ହେଇଯାଇଥିଲେ। ଆଉ ସେହି ଭିତରେ ରେଡ୍ ହେଇଥିଲା ବଲାଙ୍ଗୀରରେ ଥିବାର ସୁଦପଡ଼ା ମଦଭାଟିରେ, ସେହି ମଦଭାଟିରେ ବି ରେଡ୍ ହେଇଥିଲା। ଆଉ ସେହି ଜାଗାରୁ ଶହ ଶହ କୋଟି ଟଙ୍କା ବାହାରିଥିଲା। ଆଉ ଯେନ୍ ପଇସାକେ ଦେଖି କରିକି ଇନର ଲୋକ ମାନେ କାବା ହେଇଯାଇଥିଲେ। ପହଲା କଥା ତ ଦେଖୁନ୍ କି ଆମରି ପଶ୍ଚିମ ଓଡ଼ିଶା, ଆମରି ବଲାଙ୍ଗୀର ଅଞ୍ଚଳକେ ପଛୁଆ ଅଞ୍ଚଳ ବୋଲି କୁହାଯାଉଛି। ଆଉ ସେହି ଜାଗାରେ ଏତ୍କି ପରିମାଣରେ ପଇସା ବାହାରବାରଟା ଏଇଟା ଗୋଟେ କେନ୍ତା ହିସାବର କଥା, ସେଟା ଆମର କମେଣ୍ଟ ସେକ୍ସନରେ ଆପଣ ମାନେ ଜଣେଇଦେବେ। ଆଉ ଗୋଟେ କଥା ଦେଖୁନ୍ କି ବଲାଙ୍ଗୀର ଅଞ୍ଚଳ ଆଉ ଅନ୍ୟ ଟିଟଲାଗଡ଼ ହଉ, ସମ୍ବଲପୁର ହଉ, ଯେନ୍ ବି ଜାଗା ହଉ, ମଦ ଭାଟି ମାନକେ ଏତ୍କି ପଇସା ବାହାରିଛେ। ମାନେ ଯେନ୍ ମାନେ ମଦ ପିଉଛନ୍ ତାଙ୍କର ଘରର ପଇସା ଖାଲି କରିକିରି ମଦ ଭାଟିରେ ଜମା କରୁଛନ୍, ଆଉ ଯେ ମଦ ବିକୁଛେ ତାର ଆଲମାରିରେ ଥାକ ଥାକ କରି ପଇସା ଥୁଆ ଯାଉଛେ। ଇନ ଆଉ ଗୋଟେ କଥା ଶୁଣବାର କେ ମିଲୁଛେ, ଯେନ୍ ମଦ ଭାଟିରେ ଗୋଟେ ଡାଏରୀ ମିଲିଛେ, ଆଉ ସେହି ଡାଏରୀରେ ଲୋକଙ୍କର ଚାନ୍ଦା ଭେଦା ଲେଖା ଯାଇଛେ କି ସେହି ମଦ ଭାଟି ମାନକେ କେନ୍ ମାନେ ଯାଇକରି ଚାନ୍ଦା ମାଗୁଛନ୍, କେନ୍ ମାନେ ଯାଇକରି ସେନୁ ପଇସା ଆନୁଛନ୍, ସେଇ ଜାଗାରେ ଲେଖା ହେଇଛେ। ଆଉ ସେଇ ଡାଏରୀର ନାଁ କୁହାଯାଉଛେ କୁତ୍ତା ଡାଏରୀ, ଯେନ୍ ଡାଏରୀରେ କି ସମସ୍ତଙ୍କର ନାଁ ଲେଖାଯାଇଛି ଯେନ୍ ମାନେ କି ପଇସା ନଉଛନ୍। ସେଇ କୁତ୍ତା ଡାଏରୀର ନାଁ ଆମର ସମ୍ବଲପୁରୀରେ ଯଦି କହମା ବେଲେ କୁକୁର ଡାଏରୀ। ସେହି କୁକୁର ଡାଏରୀରେ କେତେଟା କମିଟି ଅଛନ୍, କେତେଟା ଆମର ସରକାରୀ ବାବୁ ରହିଛନ୍, ଆଉ କେତେଟା ସାମ୍ବାଦିକ ମାନେ ବି ସେଇ ଜାଗାରେ ରହିଛନ୍। ଦେଖବାର ବାକି ରହୁଛେ, ତନାଘନା ଚାଲିଛେ, ତନାଘନା ଭିତରେ ଇହାଦେ ସେ ଦେଖବାର ବାକି ରହୁଛେ କି ସେ ଯେନ୍ ଡାଏରୀଟା ମିଲିଛେ, ସେ ଡାଏରୀରେ କିଏ କାହାର କାହାର ନାଁ ରହିଛେ ଆଉ କେତକି କେତକି ନାଁ ରହିଛେ। ଦେଖୁନ୍, ଇହାଦେ ଆମେ ଅଛୁ ଆମର ଷ୍ଟେଟ ବ୍ୟାଙ୍କ ଯେନ୍ ବଲାଙ୍ଗୀର ମୁଖ୍ୟ ଶାଖା ରହିଛେ, ସେଇ ଷ୍ଟେଟ ବ୍ୟାଙ୍କରେ ରହିଛୁ। ଆଉ ସେନ ଯେନ୍ ଯେତ୍କି କୋଟି ଟଙ୍କା ମିଲିଛେ, ଶହ ଶହ କୋଟି ଟଙ୍କା ମିଲିଛେ, ସେମାନେ ଇନକେ ଆନିକରି ଇହାଦେ ଗଣାଗୁନି କରୁଛନ୍। ମାନେ ଏତ୍କି ପରିମାଣରେ ପଇସାଟା ବାହାରିଛେ କି ଲୋକ ଗଣବାର ଲାଗି ଇହାଦେ କମ ପଡି ଯାଉଛନ୍, ମେସିନ ଗଣବାର ଲାଗି କମ ପଡି ଯାଉଛେ। ଯେନ୍ ମେସିନ ମାନେ ଆନିକରି ଗଣୁଛନ୍, ସେହି ମେସିନ ମାନେ ଖରାପ ହେଇଯାଉଛେ, ଯେନ୍ଥିର୍ ଲାଗି ବୋଲିକିରି ପଇସା ଗଣବାରେ ଅସୁବିଧା ରହୁଛେ। ଦେଖୁନ୍, କାଲି ସେ ଶନିବାର ଥିଲା ଆଉ ଆଜି ହଉଛେ ରବିବାର। କାଲି ଆଉ ଆଜି 2 ଦିନ ଛୁଟି ରହିଛେ, ଯେନ୍ ଛୁଟି ଲାଗିକି ଇହାଦେ ଇନର କର୍ମଚାରୀ ମାନେ ବଢି ଯାଇଛନ୍ ପଇସା ଗଣବାରେ, ଯେନ୍ଥିର୍ ଲାଗି ବୋଲିକିରି ସେ ପଇସା ଆଜି ସୂଚନା ମିଳିଥିବାର ସୂଚନା ହିସାବରେ ଆଜି ସନ୍ଧ୍ୟା ତକ କେତ୍କି ଟଙ୍କା ରିକଭରି ହେଇଛେ, କେତ୍କି ଟଙ୍କା ଜବତ ହେଇଛେ, ସେଟାର ସୂଚନା ଦେବେ ବୋଲିକିରି କୁହାଯାଉଛେ। ଇ ବଲାଙ୍ଗୀର ଅଞ୍ଚଳରେ ଏତ୍କି ଶହ ଶହ କୋଟି ଟଙ୍କା ମିଲବାର ଇଟା ଜନତାଙ୍କର ଉପରେ କେନ୍ତା ପ୍ରଭାବ ରହିଛେ, ଜନତାଙ୍କର ମତାମତ ଉପରେ କାଣା ରହିଛେ, ଇହାଦେ ଜାନମା। ଆମର ସାଙ୍ଗେ ଅଛନ୍ ଜନତା। ଆଜ୍ଞା, କାଣା କହିବେ, ବଲାଙ୍ଗୀର ଭଳିଆ ଅଞ୍ଚଳରେ ଗୋଟେ ଜାଗାରୁ ଶହ ଶହ କୋଟି ଟଙ୍କା ବାହାରିଛେ?
ଏଟା ତ ପହଲା ନାଇଁ ହେବାର କଥା ଆଜ୍ଞା। ମତେ ଆଜି 54-56 ବରଷ ହେଲା ପରେ ଏଇଟା ପହଲା ଫାର୍ଷ୍ଟ ଟାଇମ୍ ଦେଖୁଛୁ ଯେ ଆମର ପଛୁଆ ଅଞ୍ଚଳରେ ବି ଏତ୍କି ଏତ୍କି ପଇସା ଜଣେ ଜଣେ ଲୋକନେ ରହିସି। ଆଉ ଇ ଜିନିଷଟା ଯଦି ଜଣେ ଜଣେ ଲୋକନେ ରହୁଛେ, ଏଇଟା ଜଣଙ୍କର ନୋନ ନାମୀ ହେବାର କଥା। ଏଇଟା ମୋଷ୍ଟଲି ପ୍ରଶାସନିକ ଅଧିକାରୀ ମାନେ ଏଥିରେ ବାଧ୍ୟ ଲିପ୍ତ ଅଛନ୍। କାଁ କରି ସେମାନେ ଯଦି ଜାନବେ, କମ ସେ କମ ରିଟର୍ନ ତ ଯେନ୍ ଆମର ଜିଏସଟି ରିଟର୍ନ ତ ସେମାନେ ପେ କରି କରି ତାଙ୍କର ଜିନିଷ ଅପ୍ ଟୁ ଡେଟ୍ କରି କରି ରଖବାର କଥା। ଆରେ ଯେହେତୁ ଏଇଟା ମଦଭାଟିର କଥା ଆଜ୍ଞା, ମୁଇଁ ଏଇନେ ପଦେ କହିବାର ଲାଗି ଚାହୁଁଛି ଆପଣଙ୍କୁ। ଆପଣମାନେ ଜାଣିଥିବେ, ଆମେ ମିଡ଼ିଆ ଭାଇମାନକେ କରୁଥିଲୁ, ଇ ମଦଭାଟି ବାଲା ଖୁଜନପାଲରେ ଗୋଟେ ମଦଭାଟି କରିଛି। ଆପଣମାନେ ବି ଯାଇଥିଲେ ସେନେ ଭଙ୍ଗାରୁଜା ହେଇକରି କଲେକ୍ଟର ଯେତେବେଳେ ନୋଟିସ୍ ହେଇଥିଲା, ନୋଟିସରେ ବି ଆବେଦନ କରିଥିଲେ ଆମର କମିଶନର, ଯେନ୍ଠାନେ କି ବିନା ଏନଓସିରେ ମେନ୍ ରୋଡ ଉପରେ ମଦଭାଟି ଖୋଲା ନେଇ ଯାଇ ପାରିବାର କଥା, ସେଇ ଜାଗାରେ କେନ୍ତା କରି କରି କଲେକ୍ଟର ମହାଶୟ ମଦଭାଟି ଖୋଲବାର ଲାଗି ଲାଇସେନ୍ସ ପ୍ରଦାନ କଲେ ସେ ଭାଟି ବାଲାକେ। ତ ତାହେଲେ ଯାହାକେ ଏତ୍କି ଏତ୍କି କରୋଡ଼ ଯେ ସେ ହେତ୍କି ଏତ୍କି କରୋଡ଼ ଟଙ୍କା ଦେଇକରି କାହାକେ ବି ନି ଘିନି ପାରବା। ମେ ବି ମେନେଟ୍ ବି ଲୋଅର ସୁକତେଲ ପ୍ରୋଜେକ୍ଟରେ ବି ହେତ୍କି କରୋଡ଼ ଟଙ୍କା ଖର୍ଚ୍ଚ ନାଇଁ ହେଇଥିବା। ତ ଆମର ଜନସାଧାରଣ ଯେନ୍ ବଲାଙ୍ଗୀରରୁ ଖୁଜନପାଲି ଯିବାର ରାସ୍ତାରେ ବାରମ୍ବାର ଆଜ୍ଞା ସେ ଠେଟ୍ ହଉଛେ, ମର୍ଡର ହଉଛେ, ଭାଟି ଖୋଲିଲା ବେଲେ ଗୋଟେ ମର୍ଡର ହେଲାନ ଦୁଇଟା, ଯେନ୍ତା କି ଗୋଟେ ପୋଲିସ ବାଲା ସାଙ୍ଗେ ଆର୍ ଗୋଟେ ବାଇକ୍ ବି ସେନେ ଠେଟ୍ ହେଇଥିଲା, ସେ ଯେନ୍ଟା କି ଆମେ ଆପଣମାନଙ୍କର ମିଡ଼ିଆ ଥ୍ରୁରୁ ଶୁଣୁଛୁ, ଜାନବାର ଲାଗି ପାଉଛୁ। ବାକି ଏଇ ଜିନିଷ ମାନକେ ପ୍ରଶାସନିକ ଅଧିକାରୀ ମାନେ ବି ଏନେ ପୂର୍ଣ୍ଣ ମାତ୍ରାରେ ଦାୟୀ ହେ। ଆଗର ଯଦି ଯାଇ ସେମାନେ ଯଦି ଜାନିଥିତେ, ପରଫେକ୍ଟ ଯାଇଥିତେ, ତାଙ୍କର ଅଣ୍ଡରରେ ଯେନ୍ ଅଫିସର ଅଛନ୍ ସେ ଯାଇକରି ଚେକ୍ କରିଥିତେ। ସ୍କୁଲ ଅଛେ, ଖେଲପଡ଼ିଆ ଅଛେ, ଗାଁର ଛୁଆମାନେ ସ୍କୁଲକେ ପଢି ଯାଉଛନ୍, ସେନେ ବି ଇ ପ୍ରକାର କାର୍ଯ୍ୟକ୍ରମ ନାଇଁ ହେବାର କଥା, ବୁଝିଲେ ଆଜ୍ଞା? ତ ଇଥିର୍ ଲାଗି ସମସ୍ତଙ୍କୁ ତଦାରଖ କରିକରି ଯଦି ରେଡ୍ କରାଯିବା, ପ୍ରଶାସନିକ ଅଧିକାରୀ ତେଣୁ ତାହାକେ ବି ରେଡ୍ କଲେ ଇନେ ଅସଲ ଦୋଷୀଟା କିଏ, ପଇସାଟା କାର, ଏଟା ଜଣା ପଡବା। ଏଟା ଆମର ଗରିବ ମାନଙ୍କର ଯୋଜନା ଉପରେ ଯୋଜନା କରୁଛେ ସରକାର, ସେ ଯୋଜନାକେ ଘରୁ ମାଇଝି ଲୁଟି ଆଣିକରି ମଦ ପିଇବେ ଭାଟିନେ ଆର୍ ପଇସାଟା ଖଲାସ।
ଏଇ ଯେନ୍ ଅସୁବିଧାଟା ହଉଛେ, ଏଇଟା ଆମକୁ ମାନକେ ବହୁତ ଦୁଃଖ ଲାଗୁଛେ ଆଜ୍ଞା, ବୁଝିଲେ କି ନି? ଏଇଟାର ପୁନର୍ବିଚାର କରିକରି ଠିକ ସେ ଯଦି ବିଚାର କରାଯିବା, ଆମେ ସମସ୍ତେ ବଲାଙ୍ଗୀରବାସୀ ଆମେ ଚିର ଉପକୃତ ହେଇପାରମୁ। ଏଇଟା ମୋର କହିବାର ଉଦ୍ଦେଶ୍ୟ ହେଲା ଏଟା।
ନିହାତି ଭାବରେ ଦେଖୁନ୍, ସାଧାରଣ ଜନତାଙ୍କର ମତାମତଟା କାଣା ରହିଛେ ଇ ଏତ୍କି ଶହ ଶହ କୋଟି ଟଙ୍କା ଉପରେ। ତାଙ୍କର କହିବାର ହିସାବରେ ଇହାଦେ ଏଇନ ଯେନ୍ ଭାଟିଟା କରାଯାଇଥିଲା, ସେଟା ଗୋଟେ କୁଜେନପାଲି ଭାଟିଟା କରାଯାଇଥିଲା। ଆଉ ସେହି ଭାଟିରେ ଇନର ପରମିଶନ କେନ୍ତା କରି ଦିଆଗଲା? ଆଜ୍ଞା କହୁଛନ୍ କି ଏତ୍କି କୋଟି ଇହାଦେ ଜବତ ହେଇଛେ, ସେତ୍କି କୋଟି ଭିତରୁ ସେଇ ସରକାରୀ ଅଫିସର ମାନକେ ସେ କିଛି ନି ଦେଇଥିବେ ବୋଲି କାଣା ମାନେ ରହିଛେ। ଆଉ ସେଇ ସରକାରୀ ଅଫିସର ମାନଙ୍କର ଉପରେ ବି ରେଡ୍ କରବାର ଲାଗି ଆଜ୍ଞା ଇହାଦେ ଅନୁରୋଧ କରୁଛନ୍। ଆପଣ ମାନଙ୍କର ମତାମତଟା କାଣା ଇ ଉପରେ? ଆଉ ଗୋଟେ ଜିନିଷ ଦେଖବାର କେ ମିଲୁଛେ କି ଇ ଜାଗାରେ ଯେନ୍ ରେଡ୍ ହେଇଛେ, ସେଟା ହଉଛନ୍ ଝାରଖଣ୍ଡର ସାଂସଦ ଧୀରଜ ସାହୁ ଆଜ୍ଞାଙ୍କର ମଦ ଭାଟି ବୋଲିକରି ଜଣା ପଡିଛେ। ଆଉ ତାଙ୍କର ସବୁ ରିଶ୍ତେଦାର ଯେନ୍ତା କି ରହିଛନ୍, ତାଙ୍କର ଜିନିଷକେ ଚଲଉଥିଲେ ବୋଲିକରି ଶୁଣବାର କେ ମିଲୁଛେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା? ନେତା ମାନଙ୍କର ଏନ୍ତା ଜାଗାରେ ଲିପ୍ତ ରହିବାଟା, ଏତ୍କି ଟଙ୍କା ସେମାନଙ୍କର ବାହାରବାରଟା, ଇ ଉପରେ ଆପଣ ମାନଙ୍କର ମତାମତଟା କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।